ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଠିକ୍ସେ ଜାଣିଛନ୍ତି, ଆଜି ଆମର ହେଉଛି ସେକେଣ୍ଡ ଆନିଭର୍ସରୀ। ଆଉ ଭାଉଜ ରେଡ଼ି, ମୁଁ ବି ତ ଏଠି ରେଡ଼ି, ତମ ଭାଉଜ ରେଡ଼ି ହେଇଯାଇଛନ୍ତି। ଆମେ ବର୍ତ୍ତମାନ ବାହାରିଛୁ, ଗୋଟେ ଛୋଟ ପାର୍ଟିଟେ ଅଛି ଆଉ ସେଠିକି ଫାଷ୍ଟ ଆଟେଣ୍ଡ କରିବୁ, ତାପରେ କିଛି ଆସିବା, ଆସିଲା ପରେ ପୁଣି ଘରେ ଅଛି। ତେଣୁ ଆଜି ପୁରା ହୋଲ୍ ପାର୍ଟି। ତ ଫ୍ରେଣ୍ଡ, ସାରିକି ବର୍ତ୍ତମାନ ବାଟରେ ଯାଉଛୁ। ଦେଖନ୍ତୁ, ଆମର ଜଙ୍ଗଲ ରାସ୍ତା, ପାହାଡ଼ ଏପଟେ ଅଛି ଆଉ ଶ୍ରୀ ପଛରେ ବସୁଛନ୍ତି, ଡାଡୁଲ ମଝିରେ ବସିଛି। ଏବେ ଡାଡୁଲ ସବୁଆଡ଼େ ଯାଉଛି ଆମ ସାଙ୍ଗରେ। ଖାଲି ଦାଦା କୁଆଡ଼େ ଯାଉଛି ବୋଲି କହିଲେ ମୁଁ ସାଙ୍ଗେ ସାଙ୍ଗେ ବାହାରି ପଡ଼ୁଛି। ଭାଉଜ ସାଙ୍ଗରେ କଥା ହେଲା ଭାଉଜ। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଆମର ସେଲିବ୍ରେସନ୍ ପାଇଁ। ଯୋଉଠିକି ଏବେ ସବୁ ପ୍ରିପାରେସନ୍ ଚାଲିଛି, ସରିଗଲାନି ଅଲରେଡ଼ି, ଖାଲି ଆସିଲେ ସେଲିବ୍ରେଟ୍ ହେବ। ଆଉ କିଏ ଆସୁଛନ୍ତି ଆପଣ ଦେଖିବେ ଭଲ ଭାବରେ, ଆଉ କିଏ ସେ ସ୍ପେଶାଲ୍ ହେଇକି ଆସୁଛନ୍ତି। ଆଉ ଡାଡୁଲ ଏଠି ଅଛି। ଡାଡୁଲ, ଟିକେ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଉନୁ। ମାମୁଁ ଯାଇଥିଲି, ହାଇ କରିବୁନୁ? ସେ ଖେଳୁଛି।
ତ ଆମେ ଆସିକି ପହଞ୍ଚି ଯାଇଛୁ। ରିଙ୍କୁଙ୍କର ଆଜି ଆନିଭର୍ସରୀ, ତ ଆପଣମାନେ ନିହାତି ନିହାତି ସମସ୍ତେ ୱିଶ୍ କରିବେ। ମୁଁ ତ ବହୁତ ବ୍ୟସ୍ତ ଥିଲି, ଆପଣମାନେ ଦେଖିଛନ୍ତି। ଫିର୍ ବି କ'ଣ କରିବି, ଜୀବନ ବିକଳ ଧାଇଁଛି ବୋଲି ଖାଲି ଠିଆ ହେଇକି ପଳେଇ ଆସେ। ତ ଦେଖିବେ କେତେ ସୁନ୍ଦରୀ ସ୍ତ୍ରୀଟେ ବାହା ହେଇଛନ୍ତି। ଭାଇଟେ ଡାକ, ଭାଇ ଆସିବେ।
କିଏ ମନା କଲେ?
ସେ ଭାଇ ଆସିଛନ୍ତି। ରିଙ୍କୁ, ବହୁତ ସୁନ୍ଦର। ମୁଁ ବା ଏତେ ସେ ଯୋଉ କିଣା ହେଉଛି ନୁହଁ କି, ସେ ପଳେଇବେ, ତାଙ୍କର ଦୋଷ ଅଛି, ସେ ପଳେଇବେ।
ପୁଅ, ଟିକେ ଆସ।
ତ ରିଙ୍କୁ ଆଡ଼େ ଟିକେ ବୁଲେଇ ଦିଅନ୍ତୁ। ମୋ ଡ୍ୟାନ୍ସ ଟିଚର ଆଜି ପୁରା ହ୍ୟାଣ୍ଡସମ୍ ଲାଗୁଛ। ଆଜି ପୁରା ରିଙ୍କୁ ହ୍ୟାଣ୍ଡସମ୍ ଦେଖାନ୍ତୁ। ଆଜି ଆନିଭର୍ସରୀ ନା ସ୍ପେଶାଲ ଦିନ।
ଆଉ ହାଣ୍ଡି କଳା ଭଳିଆ।
ତ obviously ସବୁବେଳେ ଗୋଟେ ଡ୍ୟାନ୍ସର ଡ୍ୟାନ୍ସ ଦେଖୁଛ, ଶିଖଉଛନ୍ତି ତମକୁ, ଶିଖଉଛନ୍ତି ନା ନାଇଁ? ମୋର ଶାଢ଼ୀଟା ବଢ଼ିଆ ଲାଗୁଛି। ନା, ଦି ଜଣ ଯାକ ପୁରା ଠିକ୍ ଅଛନ୍ତି, ପୁରା ଦି ଜଣ ଦି ଜଣ।
ସାଙ୍ଗ, ମୁଁ ଟିକେ ଏଇଟା। କଣ କହିଲୁ? କଣ କରୁଛୁ?
ଆଉ କିଏ ଆସିବେ? ଆଉ କିଏ ଆସିବେ?
ଆମର ଏଠିକି ପୁରା କଷ୍ଟମର ପଳେଇ ଆସିବେ।
ତାହେଲେ ଆମେ ଖାଲି ଏତିକି ପଟମଣ୍ଡା ଖୋଜିକି ଆସିବୁ।
ଆଉ ଭାଇ ନେଇକି ଆସିବେ କହୁଥିଲି। ହଁ, ଅନ୍ କରୁଛି। ଆଉ ଭାଉଜ ବି ଆସିଛନ୍ତି ହେରି ଆମ ପାର୍ଟିକୁ। ଆଉ ସ୍ପେଶାଲି ଆମେ ଏତିକି ଭିତରେ ଆମେ ଗେଟ୍ ଟୁଗେଦର କରୁଛୁ, ଆଉ ଇଭିନିଂରେ ପୁଣି ଘରେ ଅଛି। ତେଣୁ ଏନ୍ଜୟ, ପୁରା ଏନ୍ଜୟ ଆଜି ଖାଲି।
ତ ଚାଲନ୍ତୁ, ଏବେ କେକ୍ କଟିଂ ହେବ। ୱେଟ୍ କରିଛୁ ଆମେ, ଆଉ ଜଣେ କିଏ ଆସିବେ, ଆସିଲା ପରେ କାଟି କୁଟିକି ପଳେଇବେ। ହଁ, କାଟିବି, ରିଙ୍କୁ ଗୋଟେ କୁଟିବି। ସୀମା ନା? ହଁ, କେତେଟା କେକ୍, କେତେଟା ଚୁଡ଼ି।
ଇଭିନିଂ ଘରେ ଅଛି।
ଆସିଛି। ଏଇ ଆସିଲା ଟିକେ ବାବୁ, ରିଙ୍କୁ ଆସ। ଫଟୋ ବି ଉଠେଇ ଦେଇଥା।
ସେ କାଟିବ ତ, ସେଇ କାଟିବ ଭଲଟା ପ୍ରତି।
Happy anniversary, happy anniversary, happy anniversary, Rinku and Seema. ରୋଜ ତାଳି ମାର।
ତ ଇଏ ହେଇଗଲା ଆମ କେକ୍ ପାର୍ଟି। ତ ତାଙ୍କ ଦୁଇ ଜଣଙ୍କୁ ପୁରା ବ୍ଲେସ୍ କରନ୍ତୁ ଆପଣମାନେ, କେମିତି ଲାଇଫ୍ ଲଙ୍ଗ ସବୁବେଳେ ସାଙ୍ଗରେ ଥାଆନ୍ତୁ। କେମିତି
ଅଛି।
ସବୁ
ନା ନା।
ଏ ଗଲା। ଆଚ୍ଛା, ଏଠିକି କିଏ କଣ ଅସନା କରିଦେଲ ନା ଆଚ୍ଛା, ଏଠିକି ଆସ। ବାକି କିଛି ତ ଦେଇପାରୁନି, ବାକି ଛୋଟ ଗୋଟେ ସୁନ୍ଦରୀ ପାଇଁ। ବାକି ସେ ତାର ଏଇଥିରେ ସବୁ ସାଇତିକି ତାର ଯୋଉ କୁହନ୍ତି ହାତର ଶଙ୍ଖାକୁ ସବୁବେଳେ ସାଇତିକି ରଖିପାରିବ। ତ ଦି ଜଣ ଯାକ ସବୁବେଳେ ଖୁସି।
ଆସିଲେ ବହୁତ ହି ଭଲ ଲାଗେ। Thank you ସେଥିପାଇଁ ଆସିଛନ୍ତି ବୋଲି। ଆଉ ବାକି ଗିଫ୍ଟ ଅଲଗା thank you.
ମାସ ରିଙ୍କୁ।
ପଳେଇନି।
ମୋ ଧନ, ମତେ କୁହନା ରିଙ୍କୁ, ବହୁତ ବ୍ୟସ୍ତରେ ପଳେଇବେ ସେ।
ଖାଇକି
ଆସିଲେ ମୁଁ ପଳେଇବେ ସେ ଭାଇନା। ମୁଁ ଖାଇ ଆଉ କେତେବେଳେ ରହିଲା ମୁଁ ଯିବି ଖାଇକି। ତ ରିଙ୍କୁ ଆକ୍ଚୁଆଲି ଖାଇବା ପାଇଁ ବି ଆରେଞ୍ଜମେଣ୍ଟ କରିଥିଲେ, କିନ୍ତୁ ମୁଁ ବ୍ୟସ୍ତ ଅଛି ଏବେ, ଖାଇପାରିବିନି। ବାକି ରହିଲେ ଏଇଟା ଖାଇବି ନିହାତି।
ପେଣ୍ଡିଂ ରଖିଦେଉଛନ୍ତି।
ବସିଆ ବାଏ। ବହୁତ ଜଲ୍ଦି ଦେଖାହେବି। ଆଉ ପ୍ଲିଜ୍ ସମସ୍ତେ ବ୍ଲେସ୍ କରିବେ ତାଙ୍କୁ, ତାଙ୍କ
ଆଉ ଯୋଉମାନେ ଦେଖୁଛନ୍ତି ସମସ୍ତେ ସବସ୍କ୍ରାଇବ ବି କରିଦେବେ।
ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆମର ବି, ଆଙ୍କର ବି।
ତ ଫାଇନାଲି ଲଞ୍ଚ ଟାଇମ୍ ଏଇନା, ଆମେ ସମସ୍ତେ ଖାଇବୁ। ଆପଣ ବି ଆମ ସହିତ ଆସନ୍ତୁ ଖାଇବେ। ଆଉ ଇଭିନିଂରେ ପ୍ରୋଗ୍ରାମ୍ ଅଛି ପୁଣି। ଡାଡୁଲକୁ ଜୋରେ ନିଦ ଲାଗିଲାଣି, ସେ ଖାଲି କହୁଛି ଦାଦା ଜଲ୍ଦି ଜଲ୍ଦି ଯିବା ହାରି ଘରକୁ। ଆଉ ଭାଉଜ ବି ଆସିଲେ, ଯାହା ଆଟେଣ୍ଡ କରିକି ଗଲେ, ବହୁତ ଖୁସି ଲାଗିଲା। ଭାରି ଇଚ୍ଛା ଥିଲା ସେ ଲଞ୍ଚ ସାରିକି ଯାଇଥାନ୍ତେ। ତାଙ୍କର ମାର୍କେଟିଂରେ ବହୁତ ବିଜି ଥିଲେ, ସେଥିପାଇଁ ସେ ରହିପାରିଲେନି। ଆଉ ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ଗଲେ ହେରି। ଆଉ ଆପଣ ଦେଖିବେ ଭିଡ଼ିଓ ସବୁ କେମିତି ଲାଗୁଛି, ଲାଇକ୍ କମେଣ୍ଟ ଜଣାଇବେ। ଭିଡ଼ିଓ ଜମା ସ୍କିପ୍ କରିବେନି। ମୋ ଧନ ହାମୁ ଖାଇବନି, କୁଡ଼ି ହାମୁ ଖାଇଲା। ପାଟି ଅଛି କେତେ ଉଣ୍ଡୁଛି ସେ। ମୋ ପାଇଁ ଆସିନି, ୱେଟ୍ କରୁଛୁ, ଖାଇବୁ। ହୋଟେଲଟା ବହୁତ ମସ୍ତ ରହିଛି, ବହୁତ ସଜା ସଜା ଭଲ ଲାଗିଛି। ବାହାରେ ବି ବହୁତ ଲୋକ ଅଛନ୍ତି। ବୁଲେଇକି ସବୁ ଦେଖିଦେଲି ଆପଣଙ୍କୁ। ହଁ, ସେଇଠି ବସିଲେ ସାଙ୍ଗ ସହିତ ବସିଲେ ଏଠି ଖାଇଲେ। ମୋ ଟାଇମ୍ ହେଲାଣି ଲଞ୍ଚ ଟାଇମ୍, ଆମେ ସବୁ ଖାଇବୁ ଚାଲନ୍ତୁ। ଆମ ଡାଡୁଲ ଖାଲି ବ୍ୟସ୍ତ ହେଲାଣି ଘରକୁ ଯିବା ପାଇଁ। ଯିବାରେ ଯିବାରେ, ବ୍ୟସ୍ତ ହନି, ଖାଇସାରିକି ଯିବାରେ। ତ ଇଭିନିଂ ପାଇଁ ଆମର ପୁଣି କେକ୍ ଯିବ। କ'ଣ ଧନ ଦେଉଛୁ? ଚକୋଲେଟ୍। ହଁ, ଆସିଛୁ ଏଠି ଆମ ତପୁଙ୍କ ଦୋକାନରେ ଆସିଛୁ। ଇଏ ଇଭିନିଂ ପାଇଁ କେକ୍ ରହିଲା। ଆଉ ଏଠି ତ ଠିଆ ହେଇଛନ୍ତି ତପୁ, ଆସନ୍ତୁ। ଇଏ କହୁଛି ମୁଁ ସବୁ ତକ ଚକୋଲେଟ୍ ଖାଇଦେବି। ତୁ ସବୁ ତକ ଚକୋଲେଟ୍ ନେବୁ? ହୁଁ ଡାଡୁଲ, ହଁ। କୁଡ଼ି କ'ଣ କହୁଛି? କୁଡ଼ି କ'ଣ କହୁଛି? ହୁଁ।
ଓ, ସେଟାରେ ନାହିଁ କହୁଥିଲା, ମୁଁ ଜାଣିପାରିଲିନି ତାହେଲେ।
ତ ଫ୍ରେଣ୍ଡସ୍, ପିଚୁକୁଳି ମାର୍କେଟରେ ଆମର ତପୁ ବାବୁଙ୍କର ଗୋଟେ ସବୁ ମାନେ ଭେରାଇଟିର ସବୁ ମିଳୁଛି, ବର୍ଥଡେର ଆଉ ସବୁ ଚକୋଲେଟ୍, ଆଇସ୍କ୍ରିମ୍ ସବୁ ମିଳୁଛି। ଏଠିକି ଆସନ୍ତୁ, ବହୁତ ବହୁତ ଡିଜାଇନ୍ କେକ୍ ବି ମିଳୁଛି ଏଠି। ଆଉ ଟିକେ ପାଥିଲା, ହଁ ଅଛି ନା। ଏପଟେ ବି ତାଙ୍କର ଲସି, ତପୁ ସ୍ନାକ୍ସ, ମାନେ ଆଇସ୍ ପାର୍ଲର, ସବୁ ଭେରାଇଟି ଜିନିଷଟି ମିଳୁଛି ଆଭେଲେବଲ୍ ପୁରା। ପୁଣି ଘରେ ଗଲେ ନାଇଁ ସେଲିବ୍ରେଟ୍ କରାହେବ ଇଭିନିଂରେ। ଭାରି ଖୁସି, ଭାରି ଖୁସି। ଧନ, କ'ଣ ଖାଲି ଗିରିଗିରି ହେଇ ବୁଲୁଛୁ? ଇଭିନିଂ ପାର୍ଟି ପାଇଁ ପୁରା ରେଡ଼ି ହେଇ ସବୁ ପ୍ୟାକିଂ ହେଇଗଲା। ଆଉ ବର୍ତ୍ତମାନ ଘରକୁ ଯିବାକୁ ବାହାରିଲୁଣୁ, ଆଉ ଡେରି କରିବାନି, ପୁଣି ଗଲେ ବହୁତ କାମ ଅଛି। ଆଉ ଇଏ ମୋ ସାଙ୍ଗର ଦେଖନ୍ତୁ, ଲେଡ଼ିଜ୍ କର୍ଣ୍ଣର ଦେଇଦେଇଛି ଫାଇନାଲି। ବହୁତ ଷ୍ଟ୍ରଗଲ୍ କରୁଛି। ହଁ, କାଲି ମୁଁ ଦୁଇଟା ଦୋକାନ ବୁଲିଗଲି, ମୁଁ ପାଇଲିନି। ନୂଆ ଏବେ ଖୋଲିଛି, 2-3 ମାସ ବୋଧେ ହେବ। କେତେ ମାସ ହେବ ରେ?
ହଁ, 9, 8-9 ମାସ ହେଲେ, ମୁଁ 3 ମାସ ଭାବୁଛି। ଭେରାଇଟି ଜିନିଷ ସବୁ ରଖୁଛି ବି, ବହୁତ କଲେକ୍ସନ୍ ବହୁତ ଭଲ ଅଛି। ସମସ୍ତେ ବି ଆସିକି ନେଉଛନ୍ତି। ଆଉ ଏ ଚୁଡ଼ି ସବୁ ଆସୁଛି ଆମଠି। ଦେଖନ୍ତୁ, ଏଇଠି ବ୍ୟାଗ୍ ଅଛି, ମାନେ ଆମରି। ମୁଁ ଆପଣଙ୍କ ବ୍ଲଗ୍ରେ ପକେଇବି ଆମ ଦୋକାନଟା ଥରେ। ଆଜ୍ଞା, ସେଇଟା ଏଇଟା କାନର।
ନା ନା, ତମେ ଯିବନି, ତମକୁ।
ଯିବା। ଅଙ୍କଲ ଯେତେ ଫ୍ରୁଟି ଦେଇଛନ୍ତି, ଆମକୁ ବି ଫ୍ରୁଟି ସବୁ ଦେଇଛି। ନୂଆ ନୂଆ କଲେକ୍ସନ୍ ସବୁ ଆସିଛି, ଭାଉଜ ଚଏସ୍ କରୁଛନ୍ତି ସବୁ।
ନହେଲେ ଏମିତି ଆସିବ ଲାକ୍ମେର ନେଲ୍ ପଲିସ୍ ଏସବୁ ଅର୍ଡ଼ର କଲେ ଆସିବ। ରଖିବା ଷ୍ଟକ୍ ସାରି ଲାଭ ନାହିଁ, ଆମେ ନେଉନାହାନ୍ତି। 500 ଟଙ୍କା, 700 ଟଙ୍କା ରୁଚି ଲଗେଇବ ଏଠି ଆମର।
ଠିକ୍ ଅଛି। ଆଜି ଆନିଭର୍ସରୀ ବି ସେଠି ପାର୍ଟି ହେଲା, ଏଠି ବି ସାଙ୍ଗର ଦୋକାନ ବି ବୁଲିଗଲେ, ପୁଣି ଇଭିନିଂରେ ପାର୍ଟି ଅଛି। ହେଲା, ମୋ ଚ୍ୟାନେଲ୍ ଦେଖିଦେବୁ ତ, ସବୁ ଭିଡ଼ିଓ ଦେଖିବୁ।
ଦୀପିର କୁଆଡ଼େ ହେଲାଣି ଟିକେ କରି।
ନାଇଁ, ଦୀପୁ ପାଇଁ ଦେଖୁନୁ, ତୋର ତ ହେଇନି, ତୁ ଦୀପୁ ପାଇଁ କଣ କହୁଛୁ?